ମେଥି ପତ୍ର ଆଜୱାଇନ୍ ପକେଇକିରି ଆପଣ ଏ ପରାଠାଟା ତିଆରି କରୁଛନ୍ତି। ମଞ୍ଚୁରିଆନର ମସଲାଟା ରେଡ଼ି ହେଇଗଲା, ଫ୍ରାଏ କରି ରଖିଛନ୍ତି, ସେଇଟା ଏଥିରେ ଆଡ଼୍ ହେବ। ତାପରେ ଆଉ ଟିକେ ଦିଆହେଉଛି ତା ଉପରେ ପିଆଜ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଆସିଯାଇଛୁ ଗୋଟେ ବଢ଼ିଆ ମଞ୍ଚୁରିଆନ୍ ସହିତ ପରାଠା ଖାଇବା ପାଇଁ, ସେ ପୁଣି ପକେଟ୍ ଫ୍ରେଣ୍ଡଲି। କହିବାକୁ ଗଲେ ଏଠି ଆପଣମାନଙ୍କୁ ପୁରା ପକେଟ୍ ଫ୍ରେଣ୍ଡଲି ଖାଇବା ମିଳିବ। ଆଉ ଏଠି କେଉଁ ଭଳିଆ ଖାଦ୍ୟ କେମିତି ତିଆରି ହେଉଛି, ତାକୁ ଆଜି ଏକ୍ସପ୍ଲୋର କରିବା। ତାହେଲେ ଚାଲନ୍ତୁ, ଆଜି ଇଭିନିଂ ଟାଇମ୍ରେ ବଢ଼ିଆ ଗୋଟେ ଭେଜ୍ ସ୍ନାକ୍ସର ମଜା ନେବା। ଦେଖିପାରୁଥିବେ, ଗହଳି ଦେଖିକି ଜାଣିବେ ଆପଣମାନେ ଶହୀଦନଗର ଆସୁଛନ୍ତି, ଯାହାକି ଶହୀଦନଗର ପୋଲିସ ଷ୍ଟେସନ ସାଇଡ଼୍ ଯେଉଁ ଆଉଟପୋଷ୍ଟ ସାଇଡ଼୍ରେ ହିଁ ଆପଣମାନେ ଦେଖିପାରିବେ। ଗହଳି ଯେଉଁଠି ହେଇଥିବ, ସେଇଟା ହିଁ ଯାହାକି ଗୋଟେ ମାନେ ବହୁତ ବଢ଼ିଆ ହବ୍ ଗୋଟେ ସାଇ ଭେଜ୍ ମଞ୍ଚୁରିଆନ୍ ୱିଥ୍ ପରାଠା। ଗହଳି ମାନେ କ୍ରାଉଡ଼୍ ମାନେ ଜବରଦସ୍ତ। ତ ତାଙ୍କର ଖୋଲିଥିବା ପୂର୍ବରୁ ହିଁ ଲୋକଙ୍କର ବହୁତ ଗହଳି ଦେଖିପାରୁଥିବେ। ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ସେପଟୁ ଆସିବାକୁ ହେଲେ ଆପଣ ଯାହାକି ବାଣୀ ବିହାର ପଟୁ ଆସିବେ। ଆଉ ଏଇଟା ହେଉଛି ଯାହାକି ଆପଣମାନେ ଦେଖିପାରିବେ, ଯାହାକି ଏମ୍ପାୟାର ହୋଟେଲ୍ସ ଅଛି ଆଉ ତା ସାଇଡ଼୍ରେ ଶହୀଦନଗର ଆଉଟପୋଷ୍ଟ। ତ ଭାଇନା, ଏଇଟା ପୁରା ଅଟାରେ ନା ମଇଦାରେ ତିଆରି?
ନା, ଅଟା ମଇଦା ମିକ୍ସ ଅଛି।
ଅଟା ମଇଦା ମିକ୍ସ ଅଛି। ଏଥିରେ କ'ଣ କ'ଣ ଆପଣ ସବୁ ପକେଇଛନ୍ତି?
ମେଥି ପତ୍ର ଅଛି ଆଉ ଅଜୱାଇନ ଅଛି।
ମେଥି ପତ୍ର, ଆଜୱାଇନ୍ ପକେଇକିରି ଆପଣ ଏ ପରାଠାଟା ତିଆରି କରୁଛନ୍ତି। ତ ଗୋଟିଏ ପରଟା କେତେ ଟଙ୍କା ଭାଇନା?
ଗୋଟେ ପରଟା 10 ଟଙ୍କା।
10 ଟଙ୍କା ଆସୁଛି। ତ ଏଠି ଦେଖିପାରିବେ, ଆପଣମାନେ ଯଦି ଭେଜ୍ ମଞ୍ଚୁରିଆନ୍ ଖାଇବା ପାଇଁ ଚାହୁଁଛନ୍ତି, ହାଫ୍ଟା ରହୁଛି 30 ଟଙ୍କା, ଫୁଲ୍ଟା ହେଉଛି 50 ଟଙ୍କା। ଆଉ ପରଟାଟା ଆପଣଙ୍କୁ ଏକ୍ସଟ୍ରା ନେବାକୁ ପଡ଼ିବ, ଯାହାକି 10 ଟଙ୍କା ପଡ଼ୁଛି। ଗୋଟେ ଗୋଟେ ପିସ୍ 10 ଟଙ୍କା। ଆପଣ ଯେତେଟା ପରଟା ଖାଇବେ, ସେଭଳିଆ ମଞ୍ଚୁରିଆନ୍ ସହିତ ନେଇକରି ଆପଣମାନେ ଖାଇପାରିବେ। ଆର ଓପନିଂ ଟାଇମ୍ ହେଉଛି, ଆପଣମାନେ ଦେଖିବେ, 4:30 5ଟା ଭିତରେ ହେଇଯାଉଛି, ରେଡ଼ି ହେଇଯାଉଛି ସବୁକିଛି, ଯାହାକି ପରଟା ଆଉ ମଞ୍ଚୁରିଆନ୍। ଆଉ ଶେଷ ତାଙ୍କର ଯେତେବେଳେ ପର୍ଯ୍ୟନ୍ତ ମଞ୍ଚୁରିଆନ୍ ରହିବ, ଯେମିତିକି 9ଟା, 9:30 ହେଇପାରେ, 10ଟା ହେଇପାରେ, 9ଟା ହେଲେ ମଧ୍ୟ ତାଙ୍କର ଶେଷ ହେଇଗଲେ ସେ ବନ୍ଦ କରିଦିଅନ୍ତି। ତ ବେସିକଲି ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, 5ଟା ବେଳେ ଆସିବେ, ଆରାମସେ ସନ୍ଧ୍ୟା ସମୟରେ ବଢ଼ିଆ ଗୋଟେ ସ୍ନାକ୍ସ କହିବାକୁ ଗଲେ ପରଟା ସହିତ ଏଭଳିଆ ମଞ୍ଚୁରିଆନ୍ ଖାଇକିରି ଯିବେ। ଦେଖିପାରିବେ, ବର୍ତ୍ତମାନ ମେଇନ୍ ଡିଶ୍ ଯାହାକି ମଞ୍ଚୁରିଆନଟା ତିଆରି ହେବ। ତାପରେ ବର୍ତ୍ତମାନ ପଡ଼ିଲା ଟିକେ କ୍ୟାପ୍ସିକମ୍, ତାପରେ ପଡ଼ୁଛି ବର୍ତ୍ତମାନ ଯାହାକି ଗାଜର, ତାପରେ ପଡ଼ିଲା ଟିକେ କଞ୍ଚା ଲଙ୍କା। ଇଏ ହେଉଛି ମେଇନ୍। ଏଇଟା ହେଉଛି ଅଦା ରସୁଣ ପେଷ୍ଟଟା। ଦେଖିପାରିଲେ, ସବୁ ଭଜା ହେଇସାରିଲା ପରେ ଭଲ ଭାବରେ ତେଲରେ, ତାପରେ ବର୍ତ୍ତମାନ ପଡ଼ୁଛି ଅଦା ରସୁଣ ପେଷ୍ଟଟା। ଏଇଟାକୁ ଭଲ ଭାବରେ କଷା ହେବ। ତାପରେ ଟିକେ ପାଣି ଏଇଥିପାଇଁ ଦିଆହେଲା, ଯାହାକି ପେଷ୍ଟଟା ଭଲ ଭାବରେ ଲାଗିବନି। ତାପରେ ଆଡ଼୍ ହେଲା ଗରମ ମସଲାଟା, ଦେଖିପାରୁଥିବେ। ତାପରେ ଇଏ ହେଉଛି ଲଙ୍କାଗୁଣ୍ଡ। ତାପରେ ଆଉ ଟିକେ ପାଣି ଦିଆହେଇଗଲା। ମସଲାଟା ଦେଖିପାରୁଥିବେ କେଉଁଭଳିଆ ହେଇଗଲା। ଦେଖନ୍ତୁ, ସବୁ ପଡ଼ିଲା ପରେ ମାନେ ମଞ୍ଚୁରିଆନର ମସଲାଟା ରେଡ଼ି ହେଇଗଲା। ମସଲାଟା କେତେ ସମୟ ହେବ ଆପଣ ଏଭଳିଆ କଷିକି ରଖନ୍ତି? 5-10 ମିନିଟ୍ ଖଣ୍ଡେ ରହେ। ତ ମିନିମମ୍ 5-10 ମିନିଟ୍ ଖଣ୍ଡେ ଏଭଳିଆ ସେ ମସଲାଟା ଭାଇ ତିଆରି କରି ରଖନ୍ତି, ଦେଖିପାରୁଥିବେ। ତାପରେ ଆଉ ଟିକେ ପାଣି ଆଡ଼୍ ହେଉଛି। ତାପରେ ଦେଖିପାରୁଥିବେ, ଲୁଣ ଆଡ଼୍ ହେଲା। ଦେଖିପାରୁଥିବେ, ଚିନିଟା ଟିକେ ପଡ଼ିଲା, ଟିକେ କଲର୍ ଆସିବ, ତା ସହିତ ଟେଷ୍ଟ ଟିକେ ଅଲଗା ରହିବ ମଞ୍ଚୁରିଆନ୍ ପାଇଁ। ତାପରେ ଆଡ଼୍ ହେଇଗଲା ଟିକେ ଡାଲଚିନି ପାଉଡ଼ର। ତାପରେ ଆଡ଼୍ ହେଉଛି ଗୋଲମରିଚ ଗୁଣ୍ଡ। ତାପରେ ଆଡ଼୍ ହେଲା ମେଥି ପତ୍ରଟା, ଦେଖିପାରୁଥିବେ, ଆର ଅଲଗା ହିଁ ଫ୍ଲେଭର୍ ଆଣିଦେବ ମଞ୍ଚୁରିଆନରେ। ତାପରେ ଆଡ଼୍ ହେଲା soya sauce, chilli sauce add ହେଲା। ବର୍ତ୍ତମାନ ତାକୁ ଭଲ ଭାବରେ ଘଣ୍ଟା ହେଉଛି। ତ ଏଭଳିଆ ସିଏ ଯାହାକି ଫୁଲ୍ କରିଦେଲେ, କିନ୍ତୁ ଏକ୍ସଟ୍ରା ପୋଟ୍ରେ ସେ ବାହାର କରି ରଖୁଛନ୍ତି, ଯାହାକି ସେକେଣ୍ଡ ବ୍ୟାଚ୍ ପାଇଁ ଯେତେବେଳେ ସରିଯିବ, ପୁଣି ଆଉଥରେ ସେ ଫ୍ରେଶ୍ ବନେଇକି ଦେବେ। ଦେଖିପାରିବେ, ସେଥିରେ ଅଛି ଯାହାକି ମଞ୍ଚୁରିଆନର ମେଇନ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ପତ୍ରକୋବି, ବିନ୍ସ, ଗାଜର ସବୁ ପକେଇକିରି ପକୋଡ଼ା ତିଆରି କରୁଛନ୍ତି। ସେଇଟା ବର୍ତ୍ତମାନ ଯାହାକି ଅଲରେଡ଼ି ସେ ଫ୍ରାଏ କରି ରଖିଛନ୍ତି, ସେଇଟା ଏଥିରେ ଆଡ଼୍ ହେବ। ବର୍ତ୍ତମାନ ଦେଖିପାରିଲେ, ଯାହାକି କର୍ଣ୍ଣଫ୍ଲାୱାର ପଡ଼ିକିରି ତାର ପେଷ୍ଟଟା ତିଆରି ହେଇଥିଲା ପାଣି ସହିତ, ସେଇଟା ବର୍ତ୍ତମାନ ଆଡ଼୍ ହେବ ଯାହାକି ମଞ୍ଚୁରିଆନରେ, ଯାହାଫଳରେ ଗ୍ରେଭିଟା ଆଉ ଟିକେ ମୋଟା ହେଇଯିବ। ରେଡ଼ି ହେଇସାରିଲା ପରେ ଶେଷରେ ଯାଇକିରି ଆଡ଼୍ ହେଉଛି ଆଉ ଟିକେ ମସଲା ଗୁଣ୍ଡ। ଏଟ୍ ଲାଷ୍ଟ ରେଡ଼ି ହେଇଗଲା ଯାହାକି ଭେଜ୍ ମଞ୍ଚୁରିଆନ୍। ତାପରେ ଯାହାକି ଧନିଆ ପତ୍ର ଆଡ଼୍ ହେଲା।
ଏଇଟା ଲେମ୍ବୁ ମଧ୍ୟ କାଟିକି ଦେଉଛନ୍ତି। ତାପରେ ମଧ୍ୟ ପିଆଜ ମଧ୍ୟ ନିଆ ହେଇଗଲାଣି। ସବୁ ରେଡ଼ି ହେଇସାରିଲା ପରେ ଚାଟ୍ ମସଲାଟା ଆଡ଼୍ ହେଲା। ତାପରେ ଆଉ ଟିକେ ଧନିଆ ପତ୍ର ଆଡ଼୍ ହେଉଛି। ତାପରେ ଆଉ ଟିକେ ଦିଆହେଉଛି ତା ଉପରେ ପିଆଜ। ତାପରେ ମେଇନ୍ ଜିନିଷଟା ଆସିବ, ଯାହାକି ଦେଖିପାରୁଥିବେ ଟିକେ ଲେମ୍ବୁ ସ୍କୁଜି କରିକି ଦିଆହେଉଛି। ତାର ଟେଷ୍ଟ ହିଁ କିଛି ଅଲଗା ଆସିବ, ଯେତେବେଳେ ମଞ୍ଚୁରିଆନ୍ ଖାଇବେ ଜାଣିପାରିବେ। ତାପରେ ଆଡ଼୍ ହେଉଛି ଯାହାକି ଜିରା ଗୁଣ୍ଡଟା। ପରେ ଆଉ ଟିକେ ଆଡ଼୍ ହେଲା ଚାଟ୍ ମସଲା। ତାପରେ ଦିଆହେବ ଯାହାକି ଯିଏ ଯେତେଟା ପରଟା ଅର୍ଡ଼ର କରିଥିବେ ସେଭଳିଆ ଦିଆହେବ। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯାହାକି ସାଇ ଭେଜ୍ ମଞ୍ଚୁରିଆନର ଇଏ ମଞ୍ଚୁରିଆନ୍ ପଳେଇଆଇଲା ହାଫ୍, ତା ସହିତ ଗୋଟେ ପରାଠା। ପରାଠାଟା ଦେଖିପାରିବେ ଆପଣ, ଏଇଟା ଦି ମାନେ ଫୋଲ୍ଡିଂ ହେଇଛି। ଏଇଟା ପଳେଇଆଇଲା 10 ଟଙ୍କା। ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଭେଜ୍ ମଞ୍ଚୁରିଆନ୍। ଇଏ ହେଉଛି ଯାହାକି କୋବି ଆଉ ବିନ୍ସ ଗାଜର ପଡ଼ିକିରି ହେଇଛି। ଆଉ ସେଥିରେ ଯାହା ଦିଆହେଇଛି ପିଆଜ, ତା ସହିତ ଧନିଆ ପତ୍ର, ଜିରା ଗୁଣ୍ଡ, ଚାଟ୍ ମସଲା ପଡ଼ିକିରି ହେଇଛି। ବର୍ତ୍ତମାନ ଭେଜ୍ ମଞ୍ଚୁରିଆନଟା ପ୍ରଥମେ ଟ୍ରାଏ କରିବା, ଦେଖିବା ଟିକେ। ପରଟାର ଏଇଭଳିଆ ଧୂଆଁଟା ଆସୁଛି। ମାନେ କହିବାକୁ ଗଲେ ରାଗ ବେଶୀ ହେଇନି, ସେ ଯେଉଁ ଟେଷ୍ଟଟା କରୁଛନ୍ତି ଭଲ ଅଛି। ଆଉ ୟା ଭିତରେ ମଞ୍ଚୁରିଆନ୍ ଆପଣ ଜାଣିଥିବେ, ସାଙ୍ଗେ ସାଙ୍ଗେ ଖାଇଲେ ମଞ୍ଚୁରିଆନର ଟେଷ୍ଟ କିଛି ଅଲଗା ଲାଗିବ। ଆଉ ଟିକେ ଡେରି ପରେ ଖାଇବେ, ମଞ୍ଚୁରିଆନରେ ଯେଉଁ ଗ୍ରେଭିଟା ସୋକ୍ ହେଇଯିବ, ଯାହାଫଳରେ ଭଲ ଲାଗିବନି। ତ ଇଏ କଡ଼କ ଟିକେ ଥିବ, ଗ୍ରେଭି ସହିତ ଖାଇଲେ ମଜା ଲାଗିବ। ଏଇଟା ଦେଖିବା କୋଉଭଳିଆ ହେଇଛି, ମାନେ କାହିଁକିନା ଗ୍ରେଭି ସହିତ ପରଟାଟା ନେବା, ଯାହାକି ଗ୍ରେଭି ଟିକେ ନେଇକି ନେଉଛେ, କେମିତି ଟେଷ୍ଟ ଲାଗୁଛି ଦେଖିବା। ହଁ, ପରଟାର ମୁଖ୍ୟ କଥା ହେଉଛି ସେଥିରେ ଯେଉଁ ଆଜୱିନ୍ ଆଉ ମେଥି ପତ୍ର ପଡ଼ିଛି, ତା ଟେଷ୍ଟଟା ଟିକେ ଅଲଗା ଲାଗୁଛି। କିନ୍ତୁ ଅଏଲ୍ ଟିକେ ଜଣାପଡ଼ୁଛି, ଆଉ ଟେଷ୍ଟ କିନ୍ତୁ ଭଲ ଅଛି ପରଟାର। ଆଉ ଇଏ ହେଉଛି ଯାହାକି ଆପଣମାନେ ପ୍ରଥମରୁ ଜାଣିପାରିଲେ, ଅଟା ଆଉ ମଇଦା ପଡ଼ିକିରି ହେଇଛି। ତ ଏଇଭଳିଆ ଗୋଟେ ନେବେ, ଦେଖିପାରୁଥିବେ। ଦେଖିବା, ପିଆଜ ଟିକେ ପଡ଼ିଛି, ପିଆଜଟା ସହିତ ମଞ୍ଚୁରିଆନଟା ନେବା। ଲେମ୍ବୁ ସ୍କୁଜି କରାହେଇ ଦିଆହେଇଛି। ଲେମ୍ବୁଟା ଆଉ ଟିକେ ତାର ଏରୋମା ଆଣି ଦେଉଛି। ଟିକେ ଖଟା, ଟିକେ ଚାଟ୍ ମସଲା, ରାଗ, ପିଆଜର କ୍ରଞ୍ଚିନେସ୍ ଭଲ ଅଛି। ଏଭଳିଆ ପରଟା ଗୋଟେ ନେଇକିରି ଆଉ ଥରେ ଟ୍ରାଏ କରିବା। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଇଭିନିଂ ଟାଇମ୍ରେ ଶହୀଦନଗର ଭିତରେ। ତ ଭାଇ ଓ ଭଉଣୀମାନେ, ଶହୀଦନଗର ଭିତରେ ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ ଖିଆ ହେଲା। ଆଉ କହିବାକୁ ଗଲେ ପକେଟ୍ ଫ୍ରେଣ୍ଡଲି ଅଛି। ସର୍ବୋପରି ଯେଉଁମାନେ ପକେଟ୍ ଫ୍ରେଣ୍ଡଲି ଗୋଟେ ଇଭିନିଂ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଡିନର୍ ମଧ୍ୟ ଖାଇପାରିବେ। ଗୋଟିଏ ଭେଜ୍ ମଞ୍ଚୁରିଆନ୍ ହାଫ୍ ରହିଲା 30 ଟଙ୍କା, ଫୁଲ୍ ରହିଲା 50 ଟଙ୍କା, ଗୋଟେ ପରଟା 10 ଟଙ୍କା। ଆପଣ 40 ଟଙ୍କାରେ ଗୋଟେ ଭରପୁର ଖାଇପାରିବେ ସନ୍ଧ୍ୟା ସମୟରେ। ଆଉ ଡିନର୍ ଯଦି କରିବାକୁ ଅଛି, ଆରାମସେ ଡିନର୍ କରିପାରିବେ। ଆଉ ଏରିଆ ଭିତରେ ଅଛନ୍ତି, ଯଦି ଭୁବନେଶ୍ୱରର ଶହୀଦନଗର ଭିତରେ ଖାଇବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଆସିକି ଖାଇପାରିବେ। ଆଉ ଫୁଡ଼୍ ରିଭ୍ୟୁ କହିବାକୁ ଗଲେ ଦେଖନ୍ତୁ, ଯାହାକୁ ଯେଉଁଠି ରଚିଲା ସିଏ ସେଠି ଖାଇଲା। ଆଉ ଆମ ହିସାବରେ କହିବାକୁ ଗଲେ ଓଭରଅଲ୍ ଭଲ ଅଛି, ସ୍ପାଇସି ନାହିଁ, ଠିକ୍ଠାକ୍ ଅଛି, ବଟ୍ ଟିକେ ଅଏଲି ରହିଲା। ଆମେ କାହିଁକିନା ଆମେ ଲେଟ୍ରେ ଯାଇକରି ଖାଇଲୁ। ଯାହା ମଞ୍ଚୁରିଆନଟା ତିଆରି ହେଲା ପରେ, ମଞ୍ଚୁରିଆନଟା ସାଙ୍ଗେ ସାଙ୍ଗେ ତିଆରି ହେଇଥିବ, ଇନଷ୍ଟାଣ୍ଟ ତା ଗ୍ରେଭି ସହିତ ଆପଣ ଖାଇବେ, ଟିକେ କ୍ରିସ୍ପି ଲାଗିବ, ଭଲ ଲାଗିବ। ସିଏ କ'ଣ ହେଲା, ସୋକ୍ ହେଇକି ରହିଗଲା, ବଟ୍ ଭଲ ଅଛି ଓଭରଅଲ୍। ଆଉ ଆପଣ ଆସନ୍ତୁ, ନିଜକୁ ଯଦି ଗୋଟେ ସନ୍ଧ୍ୟା ସମୟରେ ଖାଇବା ପାଇଁ ଚାହୁଁଛନ୍ତି, ଏ ଜାଗାଟା ଆଉ ଗୋଟେ ଭଲ ଡେଷ୍ଟିନେସନ୍। ଆସନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଭରପୁର ମଜା ନିଅନ୍ତୁ। ଆଉ ମୋ ସହିତ ଅଛନ୍ତି ଯିଏକି ମିଷ୍ଟର ମୋଟୋ 03, ଆଙ୍କର ଗୋଟେ ଓଡ଼ିଆ ରାଇଡ଼ର, ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଉ ଇଏ ହେଉଛନ୍ତି ଯିଏକି ନେଗେଟିଭ୍ ଗାଏ, ତାଙ୍କର ଯଦି ଯାହା କିଛି ଶୁଣିବାକୁ ଅଛି, ଦେଖିବାକୁ ଅଛି, ଫାଷ୍ଟ ୱାର୍ଣ୍ଣିଂ, ଆପଣ ଇୟରଫୋନ୍ ଲଗାଇବେ, ଶୁଣିବେ। ଆଉ ସିଏ ବହୁତ ବଢ଼ିଆ ଯାହାକି ରୋଷ୍ଟିଂ କରନ୍ତି। ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, stay safe. Jay Jagannath.